ନାରାୟଣ ନାରାୟଣ।
କିଏ?
ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ଏ ଅକିଞ୍ଚନ ନାରଦର କୋଟି କୋଟି ପ୍ରଣାମ ଆଜ୍ଞା।
ଓହୋ, ନାରଦ କି? ତୁମେ ତ ବିନା କଥାରେ ଆସନି, କିଛି ନା କିଛି କଥା ନିଶ୍ଚୟ ଥିବ।
ହଁ ଆଜ୍ଞା, ମର୍ତ୍ତ୍ୟରେ ଥିବା ଗୋପାଳପୁର ଗ୍ରାମରେ କିଛି ସମସ୍ୟା କଥା ଥିଲା, ଭାରି ଅସୁବିଧା ଚାଲିଛି।
ରୁହ ରୁହ, ତୁମେ କଣ ଜାଣିନାହଁ? ମୁଁ ପରା ସୃଷ୍ଟିକର୍ତ୍ତା। ମୋର ଏ ସମସ୍ୟା ଫମସ୍ୟା ଡିପାର୍ଟମେଣ୍ଟ ନୁହଁ। କଣ ଭାବିଛ, ମଣିଷ ପ୍ରଡ୍ୟୁସ କରିବି ମୁଁ, ସମସ୍ୟା ସମାଧାନ ବି କରିବି ମୁଁ? କଣ ଆଉ କେହି ନାହାନ୍ତି? ଆହେ, ଲୋକ ସଂଖ୍ୟା ବଢାଇବାର ଅଛି ଯଦି କୁହ, ଫ୍ୟାକ୍ଟ୍ରି କାମ ଚାଲିଛି, କହିଲେ ଆଉ କେତୋଟି ଅର୍ଡର ବଢେଇ ଦେବି।
ନାଇଁ ନାଇଁ ବ୍ରହ୍ମଦେବ, ଏମିତିରେ ବି ଲୋକ ସଂଖ୍ୟା ବଳି ଯାଉଛି, ଆଉ ଅର୍ଡର କରନ୍ତୁନି। ମୁଁ ଭୁଲ ଜାଗାକୁ ପଳେଇ ଆସିଛି। ଯାଏ, ମୋ ଫେଭରାଇଟ୍ ନାରାୟଣଙ୍କ ପାଖକୁ ଯାଏ। ନାରାୟଣ। ନାରାୟଣ ନାରାୟଣ। ବିଶ୍ୱନିୟନ୍ତା ବିଶ୍ୱପାଳକ ପ୍ରଭୁ ନାରାୟଣ ଓରଫ ବିଷ୍ଣୁଙ୍କୁ ଏ ଛୋଟିଆ ମୋଟିଆ ଭକ୍ତର
ଆରେ ନାରଦ, ତମର ତ ବହୁତ ଦିନ ହେଲା ଦେଖା ନାହିଁ। ଆସ ଆସ, ଚେୟାର ତ ନାହିଁ, ଏ ଶେଷନାଗର ଫଣା ଉପରେ ବସିଯାଅ।
ଥାଉ ଥାଉ ମହାଭାଗ, ସାପ ଫଣାରେ ବସିବା ଅପେକ୍ଷା କ୍ଷୀର ସାଗରରେ ବୁଡ଼ିଯିବା ଭଲ।
କଣ ଭାରି ଗମ୍ଭୀର ଜଣା ପଡୁଛ?
ହଁ, ମୋ ମୁହଁ ଯେପରି ଗମ୍ଭୀର ଜଣାପଡୁଛି, ପରିସ୍ଥିତି ସେପରି ଗମ୍ଭୀର ଆଜ୍ଞା। ଆପଣଙ୍କର ଜାତି ଭାଇ ଗ୍ରାମ ଗୋପାଳପୁରରେ କିଛି ସମସ୍ୟା କଥା ଥିଲା।
କଣ ହେଲା ନାରଦ? ହଁ, ଗୋପାଳପୁରରେ ମୋର ଅନେକ ବନ୍ଧୁବାନ୍ଧବ ଅଛନ୍ତି। ମୁଁ ପ୍ରତିବର୍ଷ ଫଗୁଣ ଯାତ୍ରାକୁ ସେଠାକୁ ବୁଲିବାକୁ ଯାଏ। କିନ୍ତୁ ଗାଁର ଲୋକମାନେ ଅନ୍ୟ ଗ୍ରାମକୁ ବାଡ଼ି ଖେଳିବାକୁ ପଳାନ୍ତି। ଗାଁ ବହୁତ ସୁନସାନ ଥାଏ। ଲାଗେ ଗୋଟେ ହାତରେ ବେଲୁନ ଧରି ଆଉ ଗୋଟେ ହାତରେ ଆଇସ୍କ୍ରିମ ଖାଇବି, ହେଲେ କିଛି ମିଳେନି। କିନ୍ତୁ ଗତ ବର୍ଷ ଯାତ୍ରା ହୋଇଥିଲା, ପୁଣି ଏ ବର୍ଷ ଯାତ୍ରା ହେବ କି ନାହିଁ, ଏହା ତୁମର ସମସ୍ୟାଟି?
ଓହୋ ପ୍ରଭୁ, ଯାତ୍ରା ହେବ, ବଡ଼ ଧୁମଧାମରେ ଯାତ୍ରା ହେବ। ବେଲୁନ ଆଇସ୍କ୍ରିମ କଣ, ଚାଟ୍ ଗୁପଚୁପ ସବୁ ମିଳିବ। ହେଲେ ସମସ୍ୟା ଏହା ନୁହେଁ, ବହିର୍ଦେଶର ସମସ୍ୟା।
କଣ ହେଲା ନାରଦ? ବହିର୍ଦେଶ ମାନେ ପାଇଖାନା କଥାଟି? କଣ ଲୋକମାନଙ୍କର ଝାଡ଼ା ହଉନି? ଇଏ ଗୋଟେ କଥା? ଆରେ ସେମାନଙ୍କୁ କୁହ ପ୍ରଚୁର ପାଣି ପିଇବେ, ତେଲ ମସଲା ଖାଇବେ ନାହିଁ, ଅଧିକ କଞ୍ଚା ପନିପରିବା ଖାଇବେ। ଦେଖିବା ଝାଡ଼ା କେମିତି ହେବେନି, ଲାଟିନ୍ ପୁରା ଫୁଲ ହେଇଯିବ ଆଉ।
ପାଇଖାନା, ସେଇ ପାଇଖାନା ପାଖରେ ସମସ୍ୟା। ଝାଡ଼ା ହେଉନାହିଁ, ପ୍ରବଳ ହେଉଛି। କୋବି ବାଇଗଣ ଖାଇ ଖାଲି ପରା ଛେରି ପକାଉଛନ୍ତି। ରାସ୍ତା କଡ଼, ପୋଖରୀ, ଗାଡ଼ିଆ, କେନାଲ କିଛି ଛାଡୁନାହାନ୍ତି ଆଜ୍ଞା। ସମସ୍ୟା ସେଇ ପାଇଖାନା ପାଖରେ।
ନାରଦ, ଏ 2025 ଚାଲିଛି ତ? ଏ ସମସ୍ୟା ତ 2000 ମସିହା ପୂର୍ବ। ପୁଣି ପୁଣି ସେ ବିଷୟରେ କାହିଁକି କହୁଛ? ଯୁଗ କେତେ ଆଗକୁ ଗଲାଣି, ତୁମେ ସେଇ ପଛ କଥା ଗୁଡା କଥା କାହିଁକି କହୁଛ?
ଦୁନିଆ ଆଗକୁ ଗଲାଣି, ହେଲେ ଗୋପାଳପୁରର ପାଇଖାନା ଅଭ୍ୟାସ ପରା ପଛରେ ରହିଯାଇଛି। କି କଥା କହିବି ଆଉ। ଦିନେ ପାହାନ୍ତିଆ ୱାକିଂ କରିବାକୁ କେନାଲ ହୁଡ଼ା ଆଡ଼େ ଯାଇଥିଲି। ହାଲକା ଅନ୍ଧାର, ଦେଖିଲି ଛାଡ଼ି ଛାଡ଼ି ହୋଇ ଭୂତ ବସିଛନ୍ତି। ହୁଆଳି ବିଦାଳି ହୋଇ ସେଇଠୁ ପରା ମୁଁ ଧାଇଁଛି। ବୁଝୁ ବୁଝୁ ସେମାନେ ଭୂତ ନଥିଲେ, ସାମୂହିକ ଭାବେ ମଳତ୍ୟାଗ କରୁଥିବା ଗ୍ରାମବାସୀ ଥିଲେ ଆଜ୍ଞା।
ଏ ଥାଉ ଥାଉ ଥାଉ। ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ପରା ଚାଲିଥିଲା, ସେଥିରେ କିଛି ପରିବର୍ତ୍ତନ?
ପରିବର୍ତ୍ତନ କେମିତି ହେବ ପରିବର୍ତ୍ତନ? ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଚିହ୍ନ ପରା ଥିଲା ଗାନ୍ଧୀଙ୍କ ଚଷମା, ଯାହାର ଗୋଟେ ପଟେ ଥିଲା ଭାରତ ତ ଅନ୍ୟ ପଟ କାଚରେ ଥିଲା ସ୍ୱଚ୍ଛତା। ମାନେ ଯେଉଁଠି ସ୍ୱଚ୍ଛତା ଅଛି ସେଇଠି ଭାରତ ନାହିଁ, ଯେଉଁଠି ଭାରତ ଅଛି ସେଇଠି ସ୍ୱଚ୍ଛତା ନାହିଁ।
ସଚେତନ ପାଇଁ ସିମେଣ୍ଟ ଫଳକ ତ ଦିଆଯାଇଥିବ।
ସେଥିରେ ବି ତ ଲେଖାଯାଇଛି ବାହ୍ୟ ମଳମୁକ୍ତ ଗ୍ରାମ।
ସେଟାକୁ ବି କ'ଣ ଛାଡୁଛନ୍ତି? ସେଇଠେ ମୋ ତଳେ କିଏ ଖତରେ ବଙ୍କା ଗାର ଦେଇଛି ଯେ ଜଣାପଡୁଛି ମଳଯୁକ୍ତ ଗ୍ରାମ।
ତୁମେ ମିଛ କହୁଛ। ସରକାର ପ୍ରତି ଘରକୁ ଲାଟ୍ରିନ୍ ପାଇଖାନା ଦେଲା ପରେ ବି।
ଦେଲା, କୋଉଠି କୋଉଠି ତ ଘରର ଯେତେ ସଦସ୍ୟ ସେତେ ପାଇଖାନା ଦେଲା। ହେଲେ ବ୍ୟବହାର କରୁଛି କିଏ? ଘରର ଯେତେ ଆଳକୁଚି ମାଳକୁଚି ରଖିଲେ ସେଇ ପାଇଖାନାରେ। ଶୁଖିଲା କାଠ ସାଉତିଲେ, ଘାସ ଚରି ଯାଇ ପ୍ୟାନ ଫାଳ ହୋଇ ଗଛ ଉଠି ସାରିଲାଣି ଆଜ୍ଞା।
ଆରେ, ସେମାନଙ୍କୁ କୁହ ସଫାସୁତୁରା କରି ପାଇଖାନା ବ୍ୟବହାର କରିବେ।
ବାଡ଼ି ମୁଣ୍ଡରେ ପାଇଖାନା, ପାଣି ପାଇପର ସୁବିଧା ନାହିଁ। କବାଟ ଖୋଲିଲେ ଦେଖିବ ବୁଢ଼ା ସାପ ଶୋଇଥିବ।
ବୁଝିଲ? ଆରେ, ଫିନାଇଲ ପକେଇଦେଲେ ବୁଢା ସାପ କଣ, ସେଠି ବୁଢୀ ସାପ ବି ଶୋଇବ।
କହିଲ ଦେଖି, ବର୍ଷ ସାରା କେତେ ଫିନାଇଲ ପଡ଼ିବ? ସରକାର କ'ଣ ଏଥିପାଇଁ କିଛି କଲେଣି?
ହଁ, ଭଲ ଆଉ। ସରକାର ପାଇଖାନା ଦେବେ, ପୁଣି ଫିନାଇଲ ଦେବେ, ପୁଣି ପାଣି ଟେକି ଦେବେ, କହୁନ ଛୁଞ୍ଚେଇ ବି ଦେବେ। ବୁଝିଲ? ତମର ସବୁ ଗାଲୁଆ କଥା ଆଉ ମତେ କୁହନି।
ନାରାୟଣ ନାରାୟଣ। ପ୍ରଭୁ, ଆପଣଙ୍କର ସଚ୍ଚିଦାନନ୍ଦ ସ୍ୱରୂପ କ'ଣ ରୁଦ୍ରଙ୍କ ପରି ରାଗିଗଲେଣି?
ହଁ, ରୁଦ୍ର ରୁଦ୍ର ହିଁ ଏଥର କାମକୁ ଆସିବେ। ବତ୍ସ, ତୁମେ ଏବେ ମହାଦେବଙ୍କ ପାଖକୁ ଯାଅ। ମୁଁ ଦୂରଭାଷା ମାଧ୍ୟମରେ ତାଙ୍କୁ ସବୁ କଥା ଜଣାଉଛି। ଏ ସମସ୍ୟାର ସମାଧାନ ଏବେ ସେ ହିଁ କରିବେ।
ଯଥାଜ୍ଞା ପ୍ରଭୁ। ତୁମ ଲୀଳାରେ କ'ଣ କିଏ ପଶି ହେବ? ତୁମ ସୁଦର୍ଶନ ଚକ୍ର ବାହାରିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ିଦେବା ଭଲ। ନାରାୟଣ ନାରାୟଣ। ନାରାୟଣ ନାରାୟଣ। ସୃଷ୍ଟି ସଂହାରକ ସଦାଶିବଙ୍କୁ ମୋର କୋଟି ଦଣ୍ଡବତ।
ମତେ ଦଣ୍ଡବତ ହଉଛ, ପୁଣି ନାରାୟଣ ନାରାୟଣ କହୁଛ। ବୁଝିଲ, ଏ କି ଭଦ୍ରାମି ତମର?
ଅଭ୍ୟାସ ଆଜ୍ଞା, ଆପେ ଆପେ ବାହାରି ପଡୁଛି।
ହଉ ହେଲା। ବିଷ୍ଣୁଙ୍କ ଅଫିସରୁ ଫୋନ ଆସିଥିଲା। ସବୁ କଥା ଶୁଣିଲା ପରେ ମୁଁ ଆଉ ସ୍ଥିର ହୋଇ ରହିପାରୁନି କି ଧ୍ୟାନରେ ଆଉ ବସି ପାରୁନି। ତୁମ ଅପେକ୍ଷାରେ ଥିଲି ପରା।
କିଛି ସମାଧାନ ପାଇଲେ ନା ମୁଁ ଏଠୁ ବି ନିରାଶ ହୋଇ ଫେରିବି?
ପ୍ରକୃତରେ ବ୍ରହ୍ମପୁତ୍ର ନାରଦ ଏ ସମସ୍ୟାର ସମାଧାନକୁ ପୂର୍ବରୁ ଅନେକ ଚେଷ୍ଟାକୁ ଅଧିବସି ବିଫଳ କରିଦେଇଛନ୍ତି। ଗୋଟାଏ ଦିନ ଝାଡ଼ା ବାନ୍ତି ହୋଇଲେ, ଏବେ ପରା ହାଇପାର ମେଡିସିନ ଖାଇ ଭଲ ହୋଇଯାଉଛନ୍ତି। ଭଦ୍ରତା ସହକାରେ ସଚେତନ କଲେ ଲୋକେ ଆଉ ଶୁଣୁନାହାନ୍ତି। ମୋ ଆଗରେ ଆଉ ଗୋଟିଏ ଦୁଇଟି ଉପାୟ ରହିଛି, ଦେଖିବା ସେସବୁ ପ୍ରୟୋଗ କରିବା। ମୁଁ ଆଶା କରେ କିଛି ନା କିଛି ସୁଫଳ ନିଶ୍ଚୟ ମିଳିବ।
ନିଶ୍ଚୟ ପ୍ରଭୁ।
ଆଉ ସଚେତନ ସମୟ ନାହିଁ, ଆକ୍ସନର ସମୟ। ସମ୍ଭାବିତ ସ୍ଥାନରେ ଭାଲିଆ ମୁଞ୍ଜି ବୁଣାଯିବ। ଏମିତି କଣ୍ଡୁ ହବ ଯେ ବିଭିନ୍ନ ଚର୍ମ ରୋଗ ହବ ଯେ କୋଉ ବିଚ୍ଛନ୍ଦ କି ଶ୍ୟାମଳ ଡକ୍ଟର ଭଲ କରିବେନି। ବଡ଼ ବଡ଼ ଲାଇଟ୍ ଉଚ୍ଚ ଖୁଣ୍ଟିରେ ଲଗାଯାଉ, ତାହା ପୁଣି ସିସିଟିଭି କ୍ୟାମେରା ସହ। ସିସିଟିଭି କ୍ୟାପଚର ହୋଇଥିବା ଚିତ୍ର ପୁରା ଗ୍ରାମ ଚିତ୍ରଣ କରାଯାଉ। ଫେସବୁକ୍ ପରି ସୋସିଆଲ ମିଡିଆରେ ଭାଇରାଲ କରାଯାଉ। ଦେଖିବ, ଲଜ୍ଜାରେ ଆଉ ମଳ ବାହାରକୁ ବାହାରିବେ ନାହିଁ କି ବାହାର ଦୂଷିତ ହୋଇବେ ନାହିଁ। କଣ କହୁଛ ନାରଦ, ସମାଧାନ ମନକୁ ପାଇଲା କି ନାହିଁ?
ନାରାୟଣ ନାରାୟଣ। ତୁଚ୍ଛାରେ କ'ଣ ଆପଣଙ୍କ ନାମ ଦେବଦେବ ମହାଦେବ ରହିଛି? ମନ ପାଇକି ଟିକିଏ ବଳିଲା ଆଜ୍ଞା। ମୁଁ ଆଉ କାଳ ବିଳମ୍ବ ନ କରି ଏ ବିଷୟରେ ଗ୍ରାମବାସୀମାନଙ୍କୁ ସୂଚନା ଦେଇଦିଏ। ଦେଖିବ, ଏ ହେବ ଅନ୍ତିମ ସମାଧାନ। ଆଜ୍ଞା ଦିଅନ୍ତୁ ପ୍ରଭୁ।